ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। କେମିତି ପ୍ରକାର କୋବି ଆସିଛି, ବ୍ରୋକୋଲି। ଇଏ ଆସେ ଗ୍ରୀନ୍ କଲର୍ ଆସେ, ଇଏ ଏଟା ପୁରା ବାଇଗଣୀ କଲର୍।
ନା, ବାଇଗଣ କଲର ଆସେ ନା।
ଗ୍ରୀନ୍ କଲର୍, ପୁରା ବାଇଗଣୀ କଲର୍। ଏଠି ଆମର ମଶାକ ବଛା ଚାଲିଛି।
ଏଇଟା କ'ଣ?
ବ୍ରୋକୋଲି ଭଜା।
ବ୍ରୋକୋଲି, ଏଟା କୋବି।
କୋବି।
ବ୍ରୋକୋଲିଟା କେମିତିଆ କଲର୍ ଦେଖାଯାଉଛି?
ବାଇଗଣୀ କଲର୍।
ଭାଜିଲା ପରେ କେମିତିଆ କଲର୍ ଆସେ ଯେ? ସେମିତି କଲର୍ ରହିବ ବୋଧେ। ଏରକମ ଭାଜି ଅଳ୍ପ ଅଳ୍ପ ଏମିତି କାଟିଦେ। ଆଜି ହେଉଛି ବ୍ରୋକୋଲି ତରକାରୀ କଷା।
ଏବେ ଆମର କୋବି ଭଜା ସରିଗଲା। ଏବେ ଆମର ତରକାରୀ ଷ୍ଟାର୍ଟ ହେଇଯାଇଛି। ଏବେ ପିଆଜ ଭଜା ହେଉଛି।
ବ୍ରୋକୋଲି ନା ଗୋଟା ମସଲାରେ କଲେ ଭଲ ଲାଗେ।
ଆମର ଏବେ ଏଠି ଗ୍ୟାସ୍ ସିଫ୍ଟ ହେଇଗଲା, ତ ମୁଁ ଟିଭି ଦେଖିମି କରିମି, ସେଥିପାଇଁ ମସଲା ଛେଚୁଛି ମମି। ହଉ, ଏବେ ଆମର ତେଜପତ୍ର ପଡ଼ିଲା ପିଆଜ ସାଙ୍ଗରେ। ମାସେ ହେଲାଣି ଚାଲିଛି। ଏବେ ଆମର ପଡ଼ିବ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଲଙ୍କା ପେଷ୍ଟ। କଷା ହେବ। କଷିବା। ଛେଚା ଛେଚିରେ ହାଲତ ପୁରା ଖରାପ।
ସ୍ୱାଦ ଅନୁସାରେ ଲୁଣ ପକା।
ଲୁଣ ହଳଦୀ ପଡ଼ିବ ଏମିତି ପକେଇବା ଅନୁସାରେ। ଅନୁସାରେ ଲୁଣ। ସିଝିଯାଉ, ୟାକୁ ଆମେ ଛାଡ଼ିଦେବା ପାଣି ଦେଇକି। ସିଝିବ। ଏବେ ଆମର ଟମାଟୋ ସିଝିଗଲାଣି।
ସିଝିଗଲାଣି।
ସିଝିଗଲାଣି, ଏବେ ତାକୁ ଉଠେଇଦେବା। ମିଳିଯିବ। ଚାଟ୍ ମସଲା, ଗରମ ମସଲା ପଡ଼ୁଛି। ଗରମ ମସଲା ବୋଧେ।
କି ମସଲା?
ତାପରେ ଆମେ ଟିକେ ଧନିଆ ପାଉଡ଼ର ପକେଇଦେବା। ପାସ୍ତା ପକେଇଦେବା। ଆମର ଏବେ କରି ମସଲା ପଡ଼ୁଛି। କରି ମସଲା ଅଛି ଯେ।
ଅଛି ନା?
ଅଛି, ବେଶୀ ନାହିଁ ଆଉ।
ହଁ, ରୋଷେଇ କରିବା ପାଇଁ ଭଲ ଲାଗୁଛି ଏଟା ନା।
କି ମସଲା? ଗରମ ମସଲା।
ଏବେ ଆମେ ଆଳୁ ପକେଇ କଷିବା। ଆମର ଆଳୁ ପକା କଷା ହେଉଛି।
ଆଳୁ ହେଇଗଲାଣି, ଏବେ ବ୍ରୋକଲି ପକେଇଦେ।
ଏବେ ଆମର ବ୍ରୋକଲି ପକା ହବ, କୋବି।
କଳା କଳା ଦେଖାଯାଉଛି ତରକାରୀ। ବ୍ରୋକଲିଟା ପକେଇଦେଲା ବେଳକୁ ନା, ବ୍ରୋକଲି ପକେଇଦେଲା କଳା କଳା ଦେଖାଯାଉନି ନା?
କୋବିଟା ରହିଛି।
ବ୍ରୋକଲିଟା ପ୍ରକୃତରେ କେମିତି ରନ୍ଧାଯାଏ ମୁଁ ବି ଜାଣିନଥିଲି, ମୁଁ ଜାଣିନି, ସେମିତି ଅନୁମାନ କରିଦେଉଛି। ଆଉ ମୁଁ ଯେଉଁ ଭଳିଆ ଅନୁମାନ କହିଦେଉଛି, ତୁ ସେଇଭଳିଆ କରିଦେଉଛୁ ଆଉ।
କ'ଣ ଅନୁମାନ କରିଦେଉଛି?
ଯେମିତି କୋବି ହୁଏ, ପ୍ଲେନ୍ କୋବି, ସେଇଭଳିଆ ବ୍ରୋକଲି କେମିତି ହୁଏ?
ସେମିତି ଇଏ ଗୋଟେ ଜାତିର, ସିଏ ଗୋଟେ ଜାତିର। ଏବେ ଆମର ବ୍ରୋକଲିର ଭିଟାମିନ୍ ପାଣି ଦିଆହବ। ମତେ ଟିକେ
ହାଇ କର, ହାଇ କର।
ଏବେ ଆମର ହେଇଗଲା, ଯେହେତୁ କଷା ହେଇଗଲା, ତାପରେ ଆମର ପାଣି ଦିଆ ହେଇଗଲା।
ହାଇରେ ଦେଇଛୁ। ଫୁଟକା ଦେଇଦେଉନୁ ପାଣି।
ଏବେ ହେଇଗଲା।
ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ ହେଇଗଲା ଏବେ ବ୍ରୋକଲି ତରକାରୀ। ଆଉ
ମାମୁନି ତିଆରି କଲା ବ୍ରୋକଲି ତରକାରୀ।
ବ୍ରୋକଲି ତରକାରୀ ଭଲ ଲାଗୁଛି। ଆମର ଏଠି ବ୍ରୋକଲି ତରକାରୀ ଆସିଯାଇଛି। ଖାଇକି ଦେଖିବା କେମିତି ଲାଗୁଛି। କେମିତି ହେଇଛି ତରକାରୀ?
ସେଦିନ ଯୋଉ ରେଜିଷ୍ଟର ଥିଲେ, ସେତିକି ପରେ ଆସି ପହଞ୍ଚିଯିବେ। ଆପଣଙ୍କୁ ସତ ସ୍ୱୀକାର କରିବାକୁ ପଡ଼ିବ, ଦିବ୍ୟା ସିଂ।
ବହୁତ ସୁନ୍ଦର ଏଇ ତରକାରୀ। ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସବୁ ସରିଗଲା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.